Welcome to ବୋଉର ଗପ ପିଢ଼ି।
ଚାଲ ବୁଦ୍ଧିଆ ବୁଧବାର ଦେଖିବା।
ୱାଓ, ସ୍ନୋଫଲ୍ କେତେ ସୁନ୍ଦର ଦେଖାଯାଉଛି।
ଆମର ଏଇଠି କାହିଁକି ସ୍ନୋଫଲ ହେଉନି?
ବୋଉ, ଆଜି ଆମକୁ କୁହ, ସ୍ନୋଫଲ୍ କାହିଁକି ହୁଏ? କାଶ୍ମୀରରେ କେମିତି ସ୍ନୋଫଲ୍ ହେଉଛି, ଆମ ଓଡ଼ିଶାରେ କାହିଁକି ହେଉନି? ସ୍ନୋଫଲ୍ ବା ତୁଷାରପାତ ହେବା ପାଇଁ ଦୁଇଟି ସର୍ତ୍ତ ଅଛି। ପ୍ରଥମେ, ଜଳବାୟୁରେ ଢେର ସାରା ଜଳୀୟ ବାଷ୍ପ ଓ ଦ୍ୱିତୀୟରେ ସ୍ଥଳଭାଗର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ କମ୍।
ଏ ଜଳୀୟ ବାଷ୍ପ ପୁଣି କଣ?
ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼େ, ପୃଥିବୀର ଜଳ ବାଷ୍ପ ହୋଇ ଜଳବାୟୁରେ ମିଶିଯାଏ। ଏହାକୁ ଜଳୀୟ ବାଷ୍ପ କୁହାଯାଏ ଓ ଜଳରୁ ଜଳୀୟ ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ ବା ଏଭାପୋରେସନ କୁହାଯାଏ। ଏହି ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଧୂଳିକଣା ସହ ମିଶି ବାଦଲ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାକୁ ଘନୀକରଣ ବା କଣ୍ଡେନସେସନ କୁହାଯାଏ। ଏହି ଜଳୀୟ ବାଷ୍ପ ମିଶିକରି ଯେତେବେଳେ ବଡ଼ ବାଦଲ ହୋଇଯାଏ, ଏହା ଓଜନିଆ ହେବା କାରଣରୁ ଜଳ ଆକାରରେ ପୃଥିବୀ ପୃଷ୍ଠରେ ପଡ଼େ, ଯାହାକୁ ଆମେ ବର୍ଷା ବୋଲି କହୁ। ଗୋଟିଏ ବାଦଲ ସହିତ ଆଉ ଗୋଟିଏ ବାଦଲ ଧକ୍କା ହେଲେ ମଧ୍ୟ ବର୍ଷା ହୁଏ। ଏହି ପ୍ରକ୍ରିୟାକୁ ବୃଷ୍ଟିପାତ ବା ପ୍ରେସିପିଟେସନ ବୋଲି କୁହାଯାଏ। ପୃଥିବୀରୁ ଜଳ ଆକାଶକୁ ଯିବା ଓ ପୁଣି ଥରେ ପୃଥିବୀକୁ ଫେରି ଆସିବାକୁ ଜଳଚକ୍ର ବା ୱାଟର ସାଇକଲ କୁହାଯାଏ। ପୃଥିବୀକୁ ଜଳ ବିଭିନ୍ନ ଉପାୟରେ ଫେରିଆସେ: ବର୍ଷା, କୁଆପଥର ବା ତୁଷାରପାତ। ଯେତେବେଳେ ଜଳବାୟୁର ତାପମାତ୍ରା 0 ଡିଗ୍ରୀରୁ ଅଧିକ ଥାଏ, ଏହା ତରଳ ଆକାରରେ ପୃଥିବୀ ପୃଷ୍ଠକୁ ଆସେ ବା ବର୍ଷା ହୁଏ। ଯେତେବେଳେ ଜଳବାୟୁର ତାପମାତ୍ରା 0 ଡିଗ୍ରୀରୁ କମ୍ ଥାଏ, ସେତେବେଳେ ଜଳ କଠିନ ଆକାରରେ ପୃଥିବୀ ପୃଷ୍ଠକୁ ଆସେ ବା ବରଫ ଆକାରରେ ଆସେ। ଏହାକୁ ତୁଷାରପାତ ବା ସ୍ନୋଫଲ ବୋଲି କୁହାଯାଏ। ପୃଥିବୀରୁ ଯେଉଁ ଜଳୀୟ ବାଷ୍ପ ଆକାଶକୁ ଗଲା, ଅତ୍ୟଧିକ ଥଣ୍ଡା ଯୋଗୁଁ ନ ତରଳି ସିଧା କଠିନ ଅବସ୍ଥାକୁ ଚାଲିଯାଏ ଏବଂ ବରଫ ଆକାରରେ ପୃଥିବୀ ପୃଷ୍ଠକୁ ଆସେ। ପୃଥିବୀ ପୃଷ୍ଠର ତାପମାତ୍ରା ମଧ୍ୟ 0 ଡିଗ୍ରୀ ସେଲସିୟସରୁ କମ୍ ଥିବାରୁ ଏହି ବରଫ ତରଳେ ନାହିଁ ଓ ବରଫ ଜମି କରି ରହେ। ଏହାକୁ ତୁଷାରପାତ ବା ସ୍ନୋଫଲ କୁହାଯାଏ। ବୋଉ, କୁଆପଥର ବର୍ଷା କାହିଁକି ହୁଏ? ବାତ୍ୟା ହେବା ସମୟରେ ଯେତେବେଳେ ଜୋରରେ ପବନ ବହେ, ପବନ ଏହି ବର୍ଷା ବୁନ୍ଦା ଗୁଡ଼ିକୁ ଉପରକୁ ଉଡ଼ାଇ ନିଏ। ଏହି ଜଳ ବୁନ୍ଦା ଉପରକୁ ଯାଇ ଯେତେବେଳେ 0 ଡିଗ୍ରୀ ସେଲସିୟସ ତାପମାତ୍ରାରୁ କମକୁ ଚାଲିଯାଏ, ଏହା ବରଫ ହୋଇଯାଏ। ଲଗାତାର ଏହି ପ୍ରକ୍ରିୟା ଚାଲିବା ଫଳରେ ବରଫରେ ଆଉ ବରଫ ଜମିଯାଏ ଓ ଏହା ଓଜନିଆ ହୋଇ ପୃଥିବୀ ଉପରେ ପଡ଼େ। କିଛି ଛୋଟ ଛୋଟ ବରଫ ପୃଥିବୀର ଅଧିକ ତାପମାତ୍ରାରେ ତରଳି ଯାଇ ବର୍ଷା ହୋଇଯାଏ ଓ ବଡ଼ ବଡ଼ ବରଫ ତରଳି ନ ପାରି ପୃଥିବୀରେ ବରଫ ଆକାରରେ ପଡ଼େ। ଏହାକୁ କୁଆପଥର ବର୍ଷା ବା ହେଲ୍ ଷ୍ଟ୍ରମ୍ ବୋଲି କୁହାଯାଏ।
ବୋଉ, କୁଆପଥର ବର୍ଷା ତ ଆମେ ଦେଖିଛୁ, ହେଲେ ତୁଷାରପାତ ବର୍ଷା କାହିଁକି ଏଇଠି ହେଉନି?
ଭିଡ଼ିଓ ଆରମ୍ଭରେ ଯେମିତି ମୁଁ କହିଥିଲି, ତୁଷାରପାତ ବା ସ୍ନୋଫଲ୍ ପାଇଁ ବହୁତ ସାରା ଜଳୀୟ ବାଷ୍ପ ଓ 0 ଡିଗ୍ରୀରୁ କମ୍ ତାପମାତ୍ରା ଆବଶ୍ୟକ। ଏଠାରେ ଜଳୀୟ ବାଷ୍ପ ତ ଅଛି, କିନ୍ତୁ ତାପମାତ୍ରା ଅଧିକ ହୋଇଥିବାରୁ ବରଫ ହୋଇପାରୁନାହିଁ। ଆମେ ପୃଥିବୀଠାରୁ ଯେତେ ଉପରକୁ ଯିବା, ତାପମାତ୍ରା ସେତେ କମ୍ ହୋଇଯିବ। ପ୍ରତି 1 କିଲୋମିଟରରେ 9.8 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା କମ୍ ହୁଏ। ଆମ ଭୁବନେଶ୍ୱର ସମୁଦ୍ର ସ୍ତରଠାରୁ 45 ମିଟର ଉପରେ ଅଛି ଓ କାଶ୍ମୀର 1850 ମିଟର ଉପରେ ଅଛି। ତେଣୁ କାଶ୍ମୀର ଭୁବନେଶ୍ୱର ଠାରୁ 1805 ମିଟର ଉପରେ ଅଛି। ତେଣୁ ଭୁବନେଶ୍ୱର ଠାରୁ କାଶ୍ମୀରରେ 17.6 ଡିଗ୍ରୀ ସେଲସିୟସ ତାପମାତ୍ରା କମ୍ ରହିବ। ସେହିପରି ହିମାଳୟ 8849 ମିଟର ଉପରେ ଅଛି। ଏହା ଭୁବନେଶ୍ୱର ଠାରୁ 8804 ମିଟର ଉପରେ, ମାନେ 8 କିଲୋମିଟର। ତେଣୁ ଭୁବନେଶ୍ୱର ଠାରୁ ହିମାଳୟ ଉପରେ ତାପମାତ୍ରା 78.4 ଡିଗ୍ରୀ ସେଲସିୟସ କମ୍ ରହିବ। ତେଣୁ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ହେଲେ ହିମାଳୟ ଉପରେ -38 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ। ତେଣୁ ହିମାଳୟ ଉପରେ ସବୁବେଳେ ବରଫ ପଡ଼ିଥାଏ। କିନ୍ତୁ ଏମିତି ଜମାରୁ ନୁହେଁ କି ଓଡ଼ିଶାରେ ବରଫ ପଡ଼େ ନାହିଁ। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଯେତେବେଳେ ଅଧିକ ସମୟ ପାଇଁ ତାପମାତ୍ରା କମ୍ ରହେ, ଏଠାରେ ମଧ୍ୟ ବରଫ ପଡ଼େ। ତାହେଲେ ସ୍ନୋଫଲ୍ ଦେଖିବା ପାଇଁ ଆମେ ଦାରିଙ୍ଗବାଡ଼ି ଯାଇପାରିବା।
ତାହେଲେ ବର୍ଷା ହେବ କି ତୁଷାରପାତ ହେବ, ତାହା ତାପମାତ୍ରା ଉପରେ ନିର୍ଭର କରେ।
ଆପଣ ସତରେ କେବେ ସ୍ନୋଫଲ୍ ଦେଖିଛନ୍ତି କି? ଓ ଯଦି ଦେଖିଛନ୍ତି, ସ୍ନୋଫଲ୍ ଦେଖିବାକୁ କେମିତି ଲାଗେ ନିଶ୍ଚୟ ଜଣାଇବେ।
ଆପଣ କେଉଁଠି ସ୍ନୋଫଲ୍ ଦେଖିଥିଲେ ନିଶ୍ଚୟ ଜଣାଇବେ, ମୁଁ ବି ଦେଖିବି।
ସ୍ନୋଫଲ୍ ବିଷୟରେ ଆମେ ତ ବୁଝିଗଲୁ, କଣ ଆପଣ ବୁଝିଲେ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।